ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲ ଗିରଫ। ରାତି ସାରା କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସର ଜେରା ପରେ 119 ଗିରଫ। ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ସେଲ୍ଫି ନେବା ହେଲା କାଳ। ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଗତକାଲିଠୁ ଯୁବକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ବଣ୍ଡନ ନଦୀର ରାମତୀର୍ଥ ଘାଟରେ ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଳତାଡ଼ ଜାରି। ବଙ୍ଗୋପସାଗରରେ ଲଘୁଚାପ, 3 ଦିନ ନନ୍ଷ୍ଟପ୍ ବର୍ଷା। ବର୍ଷାରେ ଧୋଇଯିବ ଦଶହରାରୁ ଭସାଣି। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରିକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ପୀଠରେ ଚାଲିଛି ବିଶ୍ରାମ ପୂଜା। ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗୁଛି ଗହଳି।